ମୋ ଗପ ଦୁନିଆ।
ଗୋଟେ ରାଜ୍ୟରେ ଏକ ରାଜାଙ୍କ ଶାସନ ଥିଲା। ସବୁ ମାସରେ ପୂରା ଆଡ଼ମ୍ବରରେ ନଗର ଭ୍ରମଣରେ ରାଜା ଯାଉଥିଲେ ପ୍ରଜାମାନଙ୍କ ଦୁଃଖ ଶୁଣିବାକୁ। ଗୋଟେ ଦିନ ଛୋଟ ମୂଷାଟେ ରାଜାଙ୍କ ଯିବା ରାସ୍ତା କଡ଼ ଦେଇ ଯାଉଥିଲା। ସେ ମୂଷା ଥିଲା ତ ବହୁତ ଛୋଟ, ହେଲେ ବହୁତ ଗର୍ବୀ ଥିଲା। ନିଜକୁ ସର୍ବଶ୍ରେଷ୍ଠ ଭାବୁଥିଲା। କିଛି ସମୟ ପରେ ରାଜା ରାଜମାର୍ଗକୁ ବହୁତ ଆଡ଼ମ୍ବରରେ ବାହାରିଲେ। ରାଜା ନିଜର ପୂରା ଦଳବଳ ନେଇ ବାହାରିଲେ। ତାଙ୍କ ପାଖରେ ସୈନ୍ୟମାନେ ଥିଲେ। ରାଜା ଗୋଟେ ବିଶାଳ ହାତୀ ଉପରେ ବସିଥିଲେ। ହାତୀଟି ରାଜକୀୟ ଥିଲା, ସେଥିପାଇଁ ହାତୀଟିକୁ ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ହାତୀ ସହ ରାଜାଙ୍କ ଘର ବିଲେଇ ମଧ୍ୟ ଭ୍ରମଣରେ ଆସିଥିଲା। ରାଜାଙ୍କୁ ଦେଖିବାକୁ ଆସିଥିବା ଲୋକମାନେ ରାଜାଙ୍କ ସହ ତାଙ୍କ ହାତୀର ମଧ୍ୟ ପ୍ରଶଂସା କରୁଥିଲେ। ସେକଥା ଶୁଣି ମୂଷାକୁ ବହୁତ ଖରାପ ଲାଗିଲା। ମୂଷାଟି ହାତୀକୁ ଭଲ କରି ଦେଖିଲା ଆଉ ଭାବିଲା, ଇଏ ହାତୀର ଏମିତି କ'ଣ ଖାସ୍ ଅଛି ଯାହା ମୋ ପାଖରେ ନାହିଁ? ତ ୟାର ଏତେ ପ୍ରଶଂସା କ'ଣ ପାଇଁ? ଏତେ ବଡ଼ ଶରୀର ପାଇଁ, ନା ଏତେ ଲମ୍ବା ଶୁଣ୍ଢ ପାଇଁ, ନା ତାର କୁଞ୍ଚୁକୁଞ୍ଚିଆ ଚର୍ମ ପାଇଁ? ଗୋଟେ ଥର ମୋତେ ଦେଖିଲେ ଇଏ ହାତୀକୁ ଭୁଲିଯିବେ। ମୁଁ ହାତୀଠୁ ବହୁତ ଅଧିକ ସୁନ୍ଦର। ମୂଷାଟି ଏସବୁ ଭାବୁଥିଲା। ସେତେବେଳେ ବିଲେଇର ନଜର ମୂଷା ଉପରେ ପଡ଼ିଲା ଓ ବିଲେଇ ମୂଷା ପାଖକୁ ଦୌଡ଼ିଲା। ମୂଷାଟି ଜୀବନ ବିକଳରେ ଏଣେ ତେଣେ ଦୌଡ଼ିଲା ଓ ହାତୀର ପାଦ ସାମ୍ନାକୁ ଆସିଗଲା ଓ ହାତୀଟି ବିନା ଦେଖି ମୂଷା ଉପରେ ତାର ବିଶାଳ ପାଦ ରଖିବାକୁ ଯିବାବେଳେ ମୂଷାଟି କେମିତି କରି ଜୀବନ ବଞ୍ଚେଇ ପାଖରେ ଥିବା ଗଛ ମୂଳରେ ଲୁଚିଗଲା। ତାକୁ ବୁଝାପଡ଼ିଲା ଯେ ସେ ଏତେ ବି ଶ୍ରେଷ୍ଠ ନୁହେଁ। କାହାର ରଙ୍ଗ, ରୂପ, ଆକାର ତାକୁ ମହାନ ବନାଏନି, ତାର ଗୁଣ ଓ ତାର କର୍ମ ତାକୁ ମହାନ ବନାଏ।